ଯାଜପୁରରେ ଉଗ୍ର ରୂପ ନେଉଛି ବବି ଡାନି କଳି। ବବି ଡାନିଙ୍କ କଳିର ସମାଧାନ କରିବେ ପ୍ରମିଳା। କାହିଁକି ଉଭୟଙ୍କ ଭିତରେ ଚାଲିଛି ତୁ ତୁ ମେ ମେ? କ୍ଷମତା ଚାଲିଯାଇଛି ସତ, ହେଲେ ଏବେ ବି ପତିଆରାକୁ ନେଇ ଚାଲିଛି ଲଢେଇ। କାହାର କେତେ ବଳ, ତାକୁ ନେଇ ଜୋରଦାର ଲଢେଇ। ପ୍ରମିଳାଙ୍କ ଘରେ ଦୁଇ ଦୁଇ ଥର ବୈଠକ ହିଁ ଏହି ଆଲୋଚନାକୁ ଅଧିକ ଜୋର କରାଇଛି। କୁହୁଳୁଥିବା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି ପ୍ରମିଳା। ଆଉ ଯେଉଁଥିପାଇଁ ପ୍ରମିଳାଙ୍କ ଘରେ ବସୁଛି ଘନ ଘନ ବୈଠକ। ଏକାଠି ହେଉଛନ୍ତି ଯାଜପୁର ବିଜେଡିର ସମସ୍ତ ନେତା। କ୍ଷମତା ଯିବା ପରେ ବବି ଡାନି କଳି ଦିନକୁ ଦିନ ଉଗ୍ର ରୂପ ନେଉଛି। ତେବେ ଏହାରି ଭିତରେ ଏହି ବଡ଼ ଫାଟ ଓ ମନମାଳିନ୍ୟ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ହେଲେ ପ୍ରମିଳାଙ୍କ ପ୍ରୟାସ ବିଫଳ ହୋଇଥିବା ଭଳି ମନେ ହେଉଛି, କାରଣ ସୁକିନ୍ଦାର ପୂର୍ବତନ ବିଧାୟକ ଯାଜପୁର ପୂର୍ବତନ ବିଧାୟକଙ୍କୁ ସିଧା ନିଶାନା କରିଛନ୍ତି। ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ଆକ୍ଷେପ କରି ଡାନି କହିଛନ୍ତି, ନିଜକୁ ଜିଲ୍ଲାର ବାଘ କହୁଥିବା ନେତା ପ୍ରକୃତରେ କାଗଜ ବାଘ। କେବଳ ସେତିକି କହିନାହାନ୍ତି, ନେତୃତ୍ୱ ବଦଳିଯିବାର ସମୟ ଆସିଛି। ଭୋଟର ଏବେ ମନ ବଦଳାଉଛନ୍ତି, ନୂଆ ନେତା ଖୋଜୁଛନ୍ତି। କେବଳ ଯାଜପୁର ନୁହେଁ, ପୁରା ଓଡ଼ିଶାରେ ଦଳ ପରିଚାଳନାର ଦାୟିତ୍ୱ ନବାଗତଙ୍କୁ ସୁଯୋଗ ଦେବା ସମୟରେ ଆସିଛି, ଯାହାକୁ ନେଇ ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ସାଧାରଣ ଓ ବିଜେଡିରେ ମଧ୍ୟ କମ୍ପର ସୃଷ୍ଟି ହୋଇଛି। ସବୁଠି ଏକାଠି ନଜର ଆସୁଛନ୍ତି ସତ, ହେଲେ ଭିତରେ ଭିତରେ ଉଭୟଙ୍କ ମନରେ ଉଭୟଙ୍କ ପ୍ରତି ନାହିଁ ନଥିବା ଅସନ୍ତୋଷ। ଯିଏ ଯେତେବେଳେ ପଚାରିଲା, ଅନ୍ୟ ଉପରେ ଦୋଷ ଲଦି ବିଷ ଓଗାଳିଲା, ଯାହାକୁ ନେଇ ଉଭୟଙ୍କ ଭିତରେ ଚାଲିଛି ଖଣ୍ଡଯୁଦ୍ଧ। ଉଭୟ ଯାଜପୁର ବିଜେଡିରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଦୁଇ ଜଣ ନେତାଙ୍କ ବାପା ମଧ୍ୟ ବେଶ ଦବଦବା ରଖିଥିଲେ ଯାଜପୁର ରାଜନୀତିରେ। ଉଭୟ ପ୍ରଫୁଲ୍ଲ ଘଡ଼ାଇ ଓ ଅଶୋକ ଦାସ ଏକଦା ଦିନେ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାରେ ରହିଥିଲେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ସମୟରେ ମଧ୍ୟ ଦୁଇ ନେତା ନିଜ ନିଜ ବାପାଙ୍କ ସ୍ଥାନ ନେବାକୁ ଚେଷ୍ଟା କରୁଛନ୍ତି। ଆଉ ଯାଜପୁର ବିଜେଡିରେ କିଏ ବଡ଼, ତାକୁ ନେଇ ଚଳାଇଛି ଲଢ଼େଇ। ବବି ଡାନିଙ୍କ ଶୀତଳ ଯୁଦ୍ଧକୁ ନେଇ ଚର୍ଚ୍ଚା। ପୂର୍ବରୁ କୋରେଇର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରଣବ ଦାସ ପରୋକ୍ଷରେ ପୂର୍ବ ନେତାଙ୍କୁ ଟାର୍ଗେଟ କରିଥିଲେ, ଯାହାକୁ ନେଇ ବବି ଡାନିଙ୍କ ଭିତରେ ବିବାଦ ତୀବ୍ର ହୋଇଛି। ବିପର୍ଯ୍ୟୟ ପରେ ପଞ୍ଚାୟତ ପ୍ରତିନିଧି ବିଜେପି ମୁହାଁ ହେବା ଟ୍ରେଣ୍ଡରେ ପରିଣତ ହୋଇଛି। ଆଉ ଏହି ରେସ୍ରେ ସାମିଲ ହୋଇଛି ଯାଜପୁର ଜିଲ୍ଲା ଦଳର ନେତାମାନଙ୍କ ଉପରେ ଭରସା ହରାଇ ଅନ୍ୟ ଦଳକୁ ନେଉଛନ୍ତି କର୍ମୀ ଓ ସମର୍ଥକ। ଆଉ ୟାରି ଭିତରେ ଦୁଇ ବଡ଼ ନେତାଙ୍କ କଳି ବିଜେଡିକୁ ଯାଜପୁରରେ ଅଧିକ ଦୁର୍ବଳ କରୁଛି। ଚର୍ଚ୍ଚା ହେଉଛି, ସଂଗଠନ ସମ୍ପାଦକ ଥିବାବେଳେ ବବିଙ୍କ ଦବଦବା ଯେମିତି ଥିଲା, ତାହା ବର୍ତ୍ତମାନ ଆଉ ନାହିଁ। ସେପଟେ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ କ୍ଷମତାରୁ ବଞ୍ଚିତ ହେବା ପରେ ଛଟପଟ ହେଉଛନ୍ତି, ଯାହାଫଳରେ ଯାଜପୁର ବିଜେଡି ନେତାମାନଙ୍କ ମଧ୍ୟରେ ଜଳଜଳ ଦିଶୁଛି ଏକ ବିରାଟ ଫାଟ, ଯାହାକୁ ଯୋଡ଼ିବାକୁ ଉଦ୍ୟମ କରୁଛନ୍ତି ଦଳର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। କାରଣ ପ୍ରମିଳାଙ୍କ ଘରେ ଏ ନେଇ ବସୁଛି ବଡ଼ ବଡ଼ ବୈଠକ, ଯେଉଁଥିରେ ସାମିଲ ହୋଇଛନ୍ତି ଯାଜପୁରର ବଡ଼ ବଡ଼ ବିଜେଡି ନେତାମାନେ। ପୂର୍ବତନ ବିଧାୟକ ଓ ସାଂସଦମାନଙ୍କ ଉପସ୍ଥିତି ମଧ୍ୟ ନେଇ ଏକଥାକୁ ଚର୍ଚ୍ଚାର ପରିସରକୁ ଟାଣିଲାଣି। ଡାନି ଆହୁରି ମଧ୍ୟ କହିଛନ୍ତି ଯେ ଭୋଟରଙ୍କ ମନ ଅନୁଯାୟୀ ଦଳ ନିଷ୍ପତ୍ତି ନେଲେ ପଞ୍ଚାୟତ ନିର୍ବାଚନରେ ସ୍ଥିତି ଭୟଙ୍କର ହେବ। ଏବେଠାରୁ ସତର୍କ ରହିବା ଆବଶ୍ୟକ ବୋଲି ଦଳର ନେତାଙ୍କୁ ମନେ ପକାଇ ଦେଇଛନ୍ତି ସୁକିନ୍ଦା ପୂର୍ବତନ ବିଜେଡି ବିଧାୟକ ଡାନି ଓରଫ ପ୍ରୀତିରଞ୍ଜନ ଘଡ଼ାଇ। ତାଙ୍କ ଅସନ୍ତୋଷ ଭରା ବୟାନ ସ୍ପଷ୍ଟ କରୁଛି ଯେ ବବି ଓ ଡାନିଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନାହିଁ, ଆଉ ଯାହାକୁ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି ବିଞ୍ଝାରପୁର ବିଧାୟିକା। ଯାଜପୁରର ପୁରୁଖା ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ ଘଟଣାରେ ପ୍ୟାଚ୍ ପକାଇ କହିଛନ୍ତି, ଆମ ଦଳରେ କୌଣସି ଫାଟ ନାହିଁ, ସମସ୍ତେ ଏକାଠି ଅଛୁ। ଯେଉଁଥିପାଇଁ ଯାଜପୁର ନେତାଙ୍କ ଭିତରେ ସମନ୍ୱୟ ରଖିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ପୌରାଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେବେ ଏସବୁକୁ କିଭଳି ମ୍ୟାନେଜ କରୁଛନ୍ତି ବିଜେଡି ନେତା, ତାହା ଦେଖିବାକୁ ବାକି ରହିଲା।